Hi friends, welcome to my channel. So friends, ଆପଣମାନେ ତ ଦେଖିକି ଷ୍ଟାର୍ଟିଂରୁ ଜାଣିଯାଇଥିବେ ଯେ ଆମେ ଆଜି କୁଆଡ଼େ ବାହାରିଛୁ ବୁଲିବା ପାଇଁ। ତ ଆମେ ଆଜି ଟିକେ ବାହାରିଛୁ ମା ଧାକୁଲେଇଙ୍କ ପୀଠ ବୁଲିବା ପାଇଁ, ଯେଉଁଟାକି ଆମ ଘର ପାଖରୁ ପ୍ରାୟ 2-3 କିଲୋମିଟର ଭିତରେ ହେବ। ତ ଆମେ ଆଜି ବୁଲିବୁ ସେଇଠି। ତ ଏଇଟା ହେଉଛି ଧାକୁଲେଇଙ୍କ ମନ୍ଦିରକୁ ଯିବା ପାଇଁ ଏଣ୍ଟ୍ରିଟା। ତ ଦେଖନ୍ତୁ, ଗେଟ୍ଟା କେତେ ବଢ଼ିଆ ସେ ହେଇଛି।
ତ ଆମେ ଫାଇନାଲି ଏବେ ପଶିଲୁ ସେଇ ଯେଉଁ ଅଛି ଧାକୁଲେଇର ପୀଠ, ତା ଭିତରେ। ଟିକେ ବାଟ ଗଲା ପରେ ହିଁ ସେ ମନ୍ଦିର ପଡ଼ିବ। ତ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଏଇ ଜାଗାଟା। ଏଠି ଗୋଟେ ନଈ ବି ଅଛି।
ତ ଏବେ ଆମେ ପୁରା ପହଞ୍ଚି ଯାଇଛୁ ମନ୍ଦିର ପାଖାପାଖି। ତ ଏଇଟା ଫ୍ରଣ୍ଟ ଗେଟ୍ ପାଖରେ ଆମେ ଅଲରେଡ଼ି ପହଞ୍ଚି ଗଲୁଣି।
ତ ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଧାକୁଲେଇଙ୍କ ମନ୍ଦିରରେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ମନ୍ଦିର କେମିତି ହେଇଛି କ'ଣ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହିଁ ହେଲା ମାଆଙ୍କର, ଧାକୁଲେଇ ମାଆଙ୍କର ମୂର୍ତ୍ତି, ଯେଉଁଟାକି ଗେଟ୍ର ପୁରା ଫ୍ରଣ୍ଟରେ ଏଣ୍ଟ୍ରି କଲା ଟାଇମ୍ରେ ଆପଣମାନେ ଦେଖିପାରିବେ। ବହୁତ ହି ସୁନ୍ଦର ହେଇଛି ଆଉ ବହୁତ ବଡ଼ ହେଇଛି ଏ ମୂର୍ତ୍ତିଟା। ଏତେ ସୁନ୍ଦର ଲାଗୁଛି, ତାଙ୍କର କାରୁକାର୍ଯ୍ୟ ତ ଏତେ ବଢ଼ିଆ ହେଇଛି ଯେ ଦେଖିବା ପାଇଁ। ତ ଏବେ ଚାଲନ୍ତୁ ଟିକେ ଭିତରକୁ ଯିବା ଆଉ ଭିତରେ ଦେଖିବା କ'ଣ ଅଛି। ତ ଭିତରେ ଏଇଟା ଟ୍ରଷ୍ଟର ତାଙ୍କର ଗୋଟେ ବୋର୍ଡ଼ ଲଗା ହେଇଛି ଗାଡ଼ି ଫାଡ଼ି ପାର୍କିଂ କରିବା ପାଇଁ। ଆଉ ଏଇଟା ମନ୍ଦିରର ସାଇଡ଼ଟା। ତ ଏବେ ଦେଖନ୍ତୁ, ଆମେ ପୁରା ମା ଧାକୁଲେଇଙ୍କ ପୀଠ ମନ୍ଦିର ଭିତରେ ପହଞ୍ଚି ସାରିଛୁ ଏବେ। ଏଇଟା ହେଉଛନ୍ତି ମା। ତ ମା ତାଙ୍କର ବସିଛନ୍ତି, ପୂଜା ବି ଚାଲିଛି, ନନାମାନେ ବସିଛନ୍ତି ସେଇଠି। ତ ତା ବାହାରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏଇ ମାଆଙ୍କର ପୂଜା ଚୈତ୍ର ମାସରେ ବହୁତ ଧୁମଧାମସେ ପାଳନ କରାହୁଏ। ଏଇଠି ବହୁତ ଗହଳି ହୁଏ ମନ୍ଦିରରେ। ତ ମାଆଙ୍କ ପାଖରେ ଛେନା ଭୋଗ ବି ହୁଏ। ତ ଏଇଠି ସବୁ ଲୋକମାନେ ପୂଜା ସାରିକି, ଭୋଗ କରି ସାରିକି ଆରାମସେ ତାଙ୍କର ଫଟୋ ଉଠାଉଛନ୍ତି। ଆଉ ଫଟୋ ଉଠାଇବା ପାଇଁ ଏଇଟା ବହୁତ ବଢ଼ିଆ ଜାଗା ବି ହେଇଛି, ବଢ଼ିଆ ଫଟୋ ଉଠିବ। ତ ଆମେମାନେ ବି ଫଟୋ ଉଠେଇଛୁ। ତ ଏଇଠି ବୁଲିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ହେଲା ମନ୍ଦିର ବାହାରର। କେତେ ଦେବାଦେବୀ, ବହୁତ ସାରା ଦେବାଦେବୀ ଏଇଠି ଅଛନ୍ତି। ସବୁ ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ତ ଆପଣମାନେ ଦେଖିକି ଜାଣିପାରୁଥିବେ କାରୁକାର୍ଯ୍ୟ କେତେ ଭଲ ହେଇଛି, କେତେ ସୁନ୍ଦର ଲାଗୁଛି ମନ୍ଦିରଟା ଦେଖିବା ପାଇଁ। ତ ଦେଖନ୍ତୁ, ମାଆଙ୍କ ମନ୍ଦିରର କାରୁକାର୍ଯ୍ୟ ବା ସେତିକିରେ ଖତମ ହେଇନି, ଆହୁରି ବହୁତ ସାରା ଏପଟେ ଅଛନ୍ତି। କାରୁକାର୍ଯ୍ୟ ଏତେ ସୁନ୍ଦର ଲାଗୁଛି, ସବୁ ଦେବାଦେବୀମାନଙ୍କୁ ରଖାଯାଇଛି ଏଇଠି। ତ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ଏଇଠି ମନ୍ଦିରର ବାହାରେ ମା ବୃନ୍ଦାବତୀ ବି ଅଛନ୍ତି, ସିଏ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ତ ଫ୍ରେଣ୍ଡସ୍, ଏଇଟା ହେଲା ଆମର ଧାକୁଲେଇଙ୍କ ମନ୍ଦିର, ଯେଉଁଟାକି ମୁଁ କେବେ ଆଗରୁ ଆସିନଥିଲି। ଛୋଟବେଳେ ବି ଆସିଥିଲି ଆଉ ଭିତରକୁ ଆସିନଥିଲି। ଏବେ ଟିକେ ବହୁତ ହି ଚେଞ୍ଜ ହେଲାଣି ଆଉ ବହୁତ ହି ଭଲ କରିଦେଇଛନ୍ତି ଏବେ। ଆଉ ଦେଖନ୍ତୁ, ଗୁଗୁ ତାର ଦେଖି ଫଟୋ ଉଠା ଚାଲିଛି। ଆଉ ଏଇଟା ହିଁ ମନ୍ଦିର ପୁରା। ଏଇଟା ମଣ୍ଡପ ଟାଇପ୍ର କରିଛନ୍ତି, ବହୁତ ବଢ଼ିଆ ହେଇଛି ବୁଲିବା ପାଇଁ। ଆଉ ଏଇଠି ବାହାଘର ଫାହାଘର ହେବା ପାଇଁ ମଣ୍ଡପ ବି ଅଛି। ଏଇଟା ହିଁ ସେଇ ମଣ୍ଡପ। ତ ଏଇଠି ବାହାଘର ବି ବହୁତ ସାରା ହୁଏ।
ଏବେ ବହୁତ ହି ବଢ଼ିଆ ହେଇଯାଇଛି। ସେଇଠି ଆମର ପୁରା ପୂଜା ସରିଯାଇଛି ଏବେ। ଆଉ ଏଇଠି ଟିକେ ଏଇ ପେଣ୍ଡାଲ ଉପରେ ବସିଛୁ, କାରଣ ଏଇଠି ବସିବାକୁ ବହୁତ ହି ବଢ଼ିଆ ଲାଗୁଛି, ସେଇଥିପାଇଁ ଏଇଠି ବସିଛୁ। ପବନ ବି ବଢ଼ିଆ ଦଉଛି। ଲଭଲି ଲଭଲି ଲଭଲି।
କଣ ତା ନା?
Lovely lovely. ଆଉ ତମ ମାମା?
ତୁ।
ସୋ ଫ୍ରେଣ୍ଡସ୍, ଆମର ଏବେ ବୁଲାବୁଲି ସରିଯାଇଛି ଆଉ ଭୋଗ ବି ସରିଯାଇଛି। ତ ଏବେ ଆମେ ବାହାରିଛୁ ଯିବା ପାଇଁ ଘରକୁ।
ତ ଫ୍ରେଣ୍ଡସ୍, ଆମର ଏବେ ତ ବୁଲାବୁଲି ସରିଗଲା, ଫାଇନାଲି ଆମେ ଏବେ ଯାଉଛୁ ଘରକୁ। ତ ଆପଣମାନେ ବି କେବେ ଆସିକି ବୁଲିକି ଯାଆନ୍ତୁ ଆଉ ବଢ଼ିଆ ଲାଗିବ ବୁଲିବା ପାଇଁ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।